ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ୱାର୍ଲଡ ଜିକେ ବିଷୟରେ 25ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଉତ୍ତର ଏସିଆ ମହାଦେଶ। ଏସିଆ ମହାଦେଶ ହେଉଛି ପୃଥିବୀର ବୃହତ୍ତମ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଜୀବର ନାମ କ'ଣ? ଉତ୍ତର ଜିରାଫ। ଜିରାଫ ହେଉଛି ପୃଥିବୀର ଉଚ୍ଚତମ ଜୀବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପକ୍ଷୀର ନାମ କ'ଣ? ଉତ୍ତର ଓଟ ପକ୍ଷୀ। ଓଟ ପକ୍ଷୀ ହେଉଛି ପୃଥିବୀର ବୃହତ୍ତମ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ବିଲ୍ଡିଂର ନାମ କ'ଣ? ଉତ୍ତର Burj Khalifa building. Burj Khalifa building ହେଉଛି ପୃଥିବୀର ଉଚ୍ଚତମ ବିଲ୍ଡିଂ। ଏହା ଦୁବାଇଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ପୃଥିବୀର ବୃହତ୍ତମ ସହରର ନାମ କ'ଣ? ଉତ୍ତର ଟୋକିଓ। ଟୋକିଓ ହେଉଛି କ୍ଷେତ୍ରଫଳ ଅନୁସାରେ ପୃଥିବୀର ବୃହତ୍ତମ ସହର। ଏହା ଜାପାନ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଉତ୍ତର ଭାରତ। ଭାରତ ହେଉଛି ଜନସଂଖ୍ୟା ଅନୁସାରେ ପୃଥିବୀର ସବୁଠାରୁ ବଡ଼ ଦେଶ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଉତ୍ତର ରୁଷିଆ। ରୁଷିଆ ହେଉଛି କ୍ଷେତ୍ରଫଳ ଅନୁସାରେ ପୃଥିବୀର ବୃହତ୍ତମ ଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର ସାହାରା। ସାହାରା ମରୁଭୂମି ହେଉଛି ପୃଥିବୀର ବୃହତ୍ତମ ମରୁଭୂମି। ଏହା ଆଫ୍ରିକା ମହାଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ପର୍ବତ ହେଉଛି ପୃଥିବୀର ଉଚ୍ଚତମ ପର୍ବତ। ଏହି ପର୍ବତ ନେପାଳ ଦେଶରେ ଅବସ୍ଥିତ। ଏହାର ଉଚ୍ଚତା 8848 ମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତମାଳାର ନାମ କ'ଣ? ଉତ୍ତର ହିମାଳୟ। ହିମାଳୟ ହେଉଛି ପୃଥିବୀର ଉଚ୍ଚତମ ପର୍ବତମାଳା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାକାବ୍ୟର ନାମ କ'ଣ? ଉତ୍ତର ମହାଭାରତ। ମହାଭାରତ ହେଉଛି ପୃଥିବୀର ସବୁଠାରୁ ବଡ଼ ମହାକାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ନୀଳ ନଦୀ। ନୀଳ ନଦୀ ହେଉଛି ପୃଥିବୀର ସବୁଠାରୁ ଦୀର୍ଘତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତର ବୃହସ୍ପତି। ବୃହସ୍ପତି ହେଉଛି ସୌରଜଗତର ସବୁଠାରୁ ବଡ଼ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ରେଳ ଷ୍ଟେସନର ନାମ କ'ଣ? ଉତ୍ତର ହୁବଲି ଜଙ୍କସନ। ହୁବଲି ଜଙ୍କସନ ହେଉଛି ପୃଥିବୀର ସବୁଠାରୁ ବଡ଼ ରେଳ ଜଙ୍କସନ। ଏହା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ବନ୍ଦରର ନାମ କ'ଣ? ଉତ୍ତର ସାଙ୍ଘାଇ ବନ୍ଦର। ସାଙ୍ଘାଇ ବନ୍ଦର ହେଉଛି ପୃଥିବୀର ଦୀର୍ଘତମ ବନ୍ଦର। ଏହା ଚୀନ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ?
ଉତ୍ତର ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ବୃହତ୍ତମ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଉତ୍ତର Statue of Unity. Statue of Unity ହେଉଛି ପୃଥିବୀର ଉଚ୍ଚତମ ମୂର୍ତ୍ତି। ଏହା ଭାରତ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଉତ୍ତର ସୁନ୍ଦରବନ। ସୁନ୍ଦରବନ ହେଉଛି ପୃଥିବୀର ବୃହତ୍ତମ ତ୍ରିକୋଣଭୂମି। ଏହା ଭାରତ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମସଜିଦର ନାମ କ'ଣ? ଉତ୍ତର ମସଜିଦ ଆଲାରାମ। ମସଜିଦ ଆଲାରାମ ହେଉଛି ପୃଥିବୀର ବୃହତ୍ତମ ମସଜିଦ। ଏହା ସାଉଦି ଆରବ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପେନ୍ ୟୁନିଭର୍ସିଟି ବା ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଏହା ଦିଲ୍ଲୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତର ଆଞ୍ଜେଲ ଜଳପ୍ରପାତ। ଆଞ୍ଜେଲ ଜଳପ୍ରପାତ ହେଉଛି ପୃଥିବୀର ଉଚ୍ଚତମ ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମନ୍ଦିରର ନାମ କ'ଣ? ଉତ୍ତର ଅଙ୍କୋର ୱାଟ। ଅଙ୍କୋର ୱାଟ ହେଉଛି ପୃଥିବୀର ବୃହତ୍ତମ ମନ୍ଦିର। ଏହା କମ୍ବୋଡିଆ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର କାସ୍ପିଆନ ସାଗର। କାସ୍ପିଆନ ସାଗର ହେଉଛି ପୃଥିବୀର ବୃହତ୍ତମ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ଉତ୍ତର ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀର ବୃହତ୍ତମ ଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ଉତ୍ତର ନରେନ୍ଦ୍ର ମୋଦି ଷ୍ଟାଡିୟମ। ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ପୃଥିବୀର ବୃହତ୍ତମ କ୍ରିକେଟ ଷ୍ଟାଡିୟମ। ଏହା ଭାରତ ଦେଶରେ ଅବସ୍ଥିତ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।